ଭାଇରାଲ ହେଉଛି ବାପା ଝିଅଙ୍କ ଭିଡ଼ିଓ। ବଢ଼ିଲା ଝିଅକୁ ଧରି ଗାଡ଼ି ଚଲାଇ ଯାଉଥିଲା ବାପା, କିନ୍ତୁ ମଝି ରାସ୍ତାରେ କିଛି ଏମିତି ଘଟିଗଲା, ଯାହାର ଭିଡ଼ିଓ ଦେଖିଲେ ଆପଣ ମଧ୍ୟ କହିବେ ସତରେ ଏସବୁ କ'ଣ ଘଟିଯାଉଛି। ହଁ ଦର୍ଶକ ବନ୍ଧୁ, ସକାଳ ସମୟ ଥିଲା, ପାଖାପାଖି 10ଟା ବାଜୁଥିଲା। ଜଣେ ବଢ଼ିଲା ଝିଅକୁ ଧରି ଜଣେ ବାପା ସ୍କୁଟିରେ ଯାଉଥିଲା। ଝିଅ ସ୍କୁଲ ଡ୍ରେସ୍ ପିନ୍ଧିଥିଲା ଆଉ ବାପାଙ୍କ ସହିତ ବୋଧେ ଝିଅ ସ୍କୁଲକୁ ଯାଉଥିଲା। କିନ୍ତୁ କିଏ ଜାଣିଥିଲା ସେହି ରାସ୍ତା ଉପରେ ସେଇ ଝିଅ ସହିତ କିଛି ଏମିତି କିଛି ଘଟିଯିବ ବୋଲି। ହଁ ଆଜ୍ଞା, ଏମିତି ରାସ୍ତା ଉପରେ ଯାଉ ଯାଉ ହଠାତ୍ ସେଇଠି ବାପାର ସ୍କୁଟିଟି ଖରାପ ହୋଇଯାଇଥିଲା। ଏପଟେ ସ୍କୁଲରେ ଝିଅର ବୋଧେ ପରୀକ୍ଷା ଥିଲା ଆଉ ସେପଟେ ବାପାର ଗାଡ଼ି ଖରାପ ହୋଇଯାଇଥିଲା। ଆଉ ସେହି ରାସ୍ତା ଉପରେ ବାପା ଜଣକ ଗାଡ଼ି ଷ୍ଟାର୍ଟ କରିବା ପାଇଁ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆଉ ପାରିପାରିନଥିଲା। ଶେଷରେ ପାଖରେ ବଢ଼ିଲା ଝିଅକୁ ଧରି ବାପା ଜଣକ ସେହି ରାସ୍ତା ଉପରେ ଲୋକଙ୍କୁ ଲିଫ୍ଟ ମାଗିବାରେ ଲାଗିଥିଲା। ଆଉ ସେହି ରାସ୍ତା ଦେଇ ଯିଏ ବି ଯାଉଥିଲା, ବାପା ତାର ଝିଅକୁ ଟିକେ ସ୍କୁଲ ନେବାକୁ ଅନୁରୋଧ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ସେ ରାସ୍ତା ଉପରେ ବାପା ଝିଅକୁ କେହି ସାହାଯ୍ୟ କରିନଥିଲେ। ଶେଷରେ ଜଣେ ଯୁବକ ମଧ୍ୟ ସେ ବାପା ପାଖକୁ ଆସିଥିଲା ଆଉ ବାପା ମଧ୍ୟ ତାକୁ ସାହାଯ୍ୟ କରିବା ପାଇଁ ହାତ ଯୋଡ଼ି ନେହୁରା ହେଇଥିଲା, କାରଣ ସେଦିନ ଝିଅର ପରୀକ୍ଷା ଥିଲା। କିନ୍ତୁ ଝିଅକୁ ନେବାକୁ କହିବାରୁ ଯୁବକ ଜଣକ ସେଇଠୁ ସିଧା ସିଧା ମନା କରିଦେଇ ଚାଲି ଯାଇଥିଲା। ଆଉ ଏପଟେ ସ୍କୁଲରେ ଝିଅର ପରୀକ୍ଷା ଥିବାରୁ ସେ ତାର ବାପାକୁ କହିବାରେ ଲାଗିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେତିକିବେଳେ ଜଣେ ଆର୍ମି ଅଫିସର ସେ ରାସ୍ତା ଦେଇ ଯାଉଥିଲେ ଆଉ ରାସ୍ତା ଉପରେ ଝିଅକୁ ଧରି ବାପା ଜଣକ ଏମିତି ସାହାଯ୍ୟ ମାଗୁଥିବା କଥା ସେ ନିଜେ ଦେଖିଥିଲେ, ଯାହାଫଳରେ ସେ ବାପା ପାଖରେ ଆସି ରହିଯାଇଥିଲେ ଆର୍ମି ଅଫିସର ଜଣକ। ତାପରେ ବାପାଠାରୁ ସବୁ କଥା ଶୁଣି ଶେଷରେ ସେ ବାପା ଆଉ ଝିଅକୁ ସାହାଯ୍ୟ କରିବା ଲାଗିଥିଲେ ଆଉ ସେଇଠି ଝିଅକୁ ନେଇ ତାର ସ୍କୁଲରେ ପହଞ୍ଚାଇ ଦେଇଥିଲେ। ଦର୍ଶକ ବନ୍ଧୁ, ସତରେ ଏ ଦୃଶ୍ୟ ଯିଏ ଦେଖୁଛି ସେ କହୁଛି ଏ ସମାଜରେ ଆଜି ବି ଗୋଟିଏ ମଣିଷ ପଣିଆ ବଞ୍ଚିକି ଅଛି, ଆଉ ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବା ଲାଗିଛି।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।